ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମର ଏଇ ଭିଡ଼ିଓଟି OAVS related ଅଛି। ଆପଣମାନେ ଜାଣିଥିବେ OAVSର ଯେଉଁ ରିକ୍ରୁଟମେଣ୍ଟଟି ବାହାରିଛି, ସେଥିରେ କେତେ କ'ଣ ପୋଷ୍ଟ ରହିଛି, କେଉଁ କେଉଁ ପୋଷ୍ଟ ରହିଛି, ସେସବୁ ବିଷୟରେ ଆପଣ ଜାଣିଥିବେ। ଆମର ଆଜି ଏଇ ଭିଡ଼ିଓଟି OAVSର ସିଲାବସ୍ ଡିସ୍କସନ୍ ଉପରେ ରହୁଛି। OAVSର ପ୍ରିନ୍ସିପାଲ ଆଉ TGT, computer teacher, PET ସବୁ ଏଇସବୁ ପୋଷ୍ଟ ରହୁଛି। ଆମେ ଫୋକସ୍ କରିବା TGTର କମ୍ପ୍ଲିଟ୍ ସିଲାବସ୍ ଉପରେ। TGT ସାଇନ୍ସର କମ୍ପ୍ଲିଟ୍ ସିଲାବସ୍ ଉପରେ ଆମେ ଫୋକସ୍ କରିବାକୁ ଯାଉଛନ୍ତି। ଏଥିରେ ତିନିଟା ପାର୍ଟ ଅଛି। ରିଟିନ୍ର ତିନିଟା ପାର୍ଟ ଅଛି, part 1, part 2, part 3, ଆଉ ଗୋଟେ ଇଣ୍ଟରଭ୍ୟୁ ପାର୍ଟ ଅଛି। ସେ ରିଟିନ୍ର ପାର୍ଟ 1 ଆଉ ପାର୍ଟ 2ଟା ସବୁ TGT post ପାଇଁ କମ୍ପଲସରି। ଆଉ ପାର୍ଟ 3ଟା ରହୁଛି ଆପଣଙ୍କର ମେଥଡ଼ୋଲୋଜି, ମାନେ ମେଥଡ଼, ଆପଣ କ'ଣ ମେଥଡ଼ ରଖିଥିଲେ କି କେଉଁ ପୋଷ୍ଟ ପାଇଁ ପକାଇବାକୁ ଚାହୁଁଛନ୍ତି, ସେଇ ଉପରେ ସିଲାବସ୍ଟି ରହିଛି ପାର୍ଟ 3ର। ପାର୍ଟ 1ର ଇଂଲିଶ ଲାଙ୍ଗୁଏଜ୍ ଆଉ ଓଡ଼ିଆ ଲାଙ୍ଗୁଏଜ୍ ରହୁଛି। ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ସ୍ପଟ୍ ଦ ଏରରରୁ କ୍ୱେଶ୍ଚନ୍ ଆସିବ, fill in the blank, synonym, antonym, spelling detection, idiom phrase, one word substitution। ଆପଣମାନେ ଯେମିତି ଦେଖିପାରୁଛନ୍ତି, ସେସବୁ ରିଲେଟେଡ଼୍ କ୍ୱେଶ୍ଚନ୍ ଆସିବ। ସେମିତି ଓଡ଼ିଆରେ ଆମର ଉକ୍ତି ଆଉ କାରକ ବିଭକ୍ତି, ସମାସ, ଲୋକବାଣୀ, ରୂଢ଼ି, ଲେଖା ଓ ଲେଖକ ଯାହା ସବୁ ରହିବ, ଆମେ ଆପଣଙ୍କୁ ପରବର୍ତ୍ତୀ ଗୋଟେ ଗୋଟେ କରି ଭିଡ଼ିଓ ଅପଲୋଡ଼ କରିବୁ। ଆଉ ପାର୍ଟ 2ରେ କ'ଣ ରହିଛି ନା କରେଣ୍ଟ ଆଫେୟାର୍ସ ଆଉ ରିଜନିଂ ରହିଛି। କରେଣ୍ଟ ଆଫେୟାର୍ସରେ ଆପଣ ଦେଖିପାରୁଥିବେ sports, awards, politics, finance, banking sector, international happening related ସବୁ କ୍ୱେଶ୍ଚନ୍ ଆସିବ। Within one year or 6 month ଭିତରେ ସବୁ କ୍ୱେଶ୍ଚନ୍ ଆସିବ। ଆଉ ରିଜନିଂର ଆପଣମାନେ ଜାଣିଛନ୍ତି, ଭର୍ବାଲ୍ ଆଉ ନନ୍ ଭର୍ବାଲ୍ ରିଜନିଂର ଯାହା ସବୁ ରହିଛି ଦେଖିପାରୁଥିବେ, ସେଇ ସବୁ ରିଲେଟେଡ଼୍ କ୍ୱେଶ୍ଚନ୍ ଆସିବ। ଆମେ ଆଜି TGT ସାଇନ୍ସର କମ୍ପ୍ଲିଟ୍ ସିଲାବସ୍ ଉପରେ ଡିସ୍କସନ୍ କରିବା, ଯାହାକି ରହୁଛି କେମିଷ୍ଟ୍ରି ଆଉ ବାୟୋଲୋଜି ରିଲେଟେଡ଼୍। କେମିଷ୍ଟ୍ରିର କ'ଣ ସବୁ ଟପିକ୍ ରହୁଛି, ଆସନ୍ତୁ ଦେଖିବା। Periodic classification of elements, chemical substances, chemical reactions, metals and non metals, carbon compounds, conservation of natural resources, man made material, ଏ ପର୍ଯ୍ୟନ୍ତ ରହୁଛି ଆମର କ'ଣ କେମିଷ୍ଟ୍ରିରଟା ରହୁଛି। ତାପରେ ଲାଇଫ୍ ପ୍ରୋସେସେସ୍ ପାଖରୁ ଆମର ଆସୁଛି ବାୟୋଲୋଜି। ଲାଇଫ୍ ପ୍ରୋସେସେସ୍ରେ କ'ଣ ଯାଉଛି ନା ଆମର ନ୍ୟୁଟ୍ରିସନ୍ ଠୁ ଷ୍ଟାର୍ଟ କରିକି ଏକ୍ସକ୍ରେସନ୍ ଯାଏ, ବୋଥ୍ ପ୍ଲାଣ୍ଟ ଆଉ ଆନିମାଲ୍ ବିଷୟରେ ଆମେ ପଢ଼ିବା। କ'ଣ ତାପରେ ରହୁଛି ଆମର କ'ଣ? Control and coordination. Control and coordination ସେମିତି ଆମର ପ୍ଲାଣ୍ଟ ଆଉ ଆନିମାଲ୍ ବୋଥ୍ ପାଇଁ ପଢ଼ିବା। ରିପ୍ରଡକ୍ସନ୍ ସେମିତି ପ୍ଲାଣ୍ଟ ରିପ୍ରଡକ୍ସନ୍ ଆଉ ଆନିମାଲ୍ ରିପ୍ରଡକ୍ସନ୍ ପଢ଼ିବା। ହେରିଡ଼ିଟି ଆଣ୍ଡ ଏଭଲ୍ୟୁସନ୍, ତାପରେ the human eye and the colourful world, ସେ ବିଷୟରେ ପଢ଼ିବା। ତାପରେ ରହୁଛି the fundamental unit of life, ଯେଉଁଟାକି ସେଲ୍ ଆଉ ସେଲ୍ ଅର୍ଗାନିଜିମ୍, ସେଇ ବିଷୟରେ ଆମେ ପଢ଼ିବା। ତ ଟିସ୍ୟୁଜ୍ ରହୁଛି, ପ୍ଲାଣ୍ଟ ଟିସ୍ୟୁଜ୍ ଆଉ ଆନିମାଲ୍ ଟିସ୍ୟୁଜ୍। ତ ଡାଇଭର୍ସିଟି ଅଫ୍ ଲିଭିଂ ଅର୍ଗାନିଜିମ୍ସ, ଆପଣମାନେ ଯେଉଁମାନେ ଓଡ଼ିଆ ମିଡ଼ିୟମରେ ଥିବେ ସେମାନେ ଜାଣିଥିବେ, କ୍ଲାସ୍ 9ର ଯେଉଁ ଜୈବ ବିବିଧତା ଅଛି ସେଇଟା କମ୍ପ୍ଲିଟଲି ଏଇ ଯେଉଁ ଡାଇଭର୍ସିଟି ଅଫ୍ ଲିଭିଂ ଅର୍ଗାନିଜିମ୍ସ ସେଠି ଯାହା ଅଛି ସେଇଟା ଆମେ ଏଇଠି କମ୍ପ୍ଲିଟ୍ କରିବା। ତାପରେ ରହୁଛି ଆମର why do we fall ill। ତାପରେ ରହୁଛି natural resources, our environment ଠୁ ଷ୍ଟାର୍ଟ କରିକି ତାର ସବୁ କ'ଣ ଇଫେକ୍ଟ ରହୁଛି, ପଲ୍ୟୁସନ୍ ଏନଭାରମେଣ୍ଟର କ'ଣ ରହୁଛି, ଯାହା ସବୁ ଅଛି ସେସବୁ ପଢ଼ିବା। ତାପରେ ଇମ୍ପ୍ରୁଭମେଣ୍ଟ ଇନ୍ ଫୁଡ଼୍ ରିସୋର୍ସେସ୍, ସେଇଟା ପଢ଼ିବା। ତାପରେ ଆସିବ ଆପଣଙ୍କର, ଏଇଠୁ କଣ୍ଟେଣ୍ଟ ସରିଯାଉଛି, ତାପରେ ଆସିବ ଟିଚିଂ ମେଥଡ଼ୋଲୋଜି। ଟିଚିଂ ମେଥଡ଼ୋଲୋଜିରେ ଯେହେତୁ ଆମେ TGT science ପାଇଁ ପଢ଼ିବା, ତ ଆମର ସାଇନ୍ସ ପେଡାଗୋଜି ହିଁ ଏଥିରେ ଆସିବ। ତା ଭିତରେ କ'ଣ ରହୁଛି? ଯେଉଁମାନେ ଆପଣ B.Ed complete କରିସାରିଥିବେ ସେମାନେ ଜାଣିଥିବେ, ଯେଉଁମାନଙ୍କର ସାଇନ୍ସ ମେଥଡ଼ ଥିବ ସେମାନେ ଜାଣିପାରୁଥିବେ ଯେ ଏଇ ସାଇନ୍ସ ମେଥଡ଼ୋଲୋଜିରେ କ'ଣ ସବୁ ରହୁଛି। ତ nature and scope of science, aims and values of teaching science, objectives of teaching science, approaches and methods of teaching science, planning for effective instruction, science laboratories, Science curriculum, science teacher, non formal science education, ଲାଷ୍ଟକୁ କ'ଣ ରହୁଛି ନା ଆମର ଇଭାଲୁଏସନ୍ ରହୁଛି। ଏଇ ସବୁ ଯେତିକି ମୁଁ ଡିସ୍କସନ୍ କଲି, ଆମେ ଆମ ଚ୍ୟାନେଲ୍ ଥ୍ରୋରେ ଆପଣଙ୍କୁ ଗୋଟେ ଗୋଟେ କରି ଭିଡ଼ିଓ ପ୍ରୋଭାଇଡ଼ କରିବୁ। ଯେଉଁମାନେ ବି.ଏଡ଼୍ କମ୍ପ୍ଲିଟ୍ କରିସାରିଛନ୍ତି, ସେମାନେ ନିହାତି OAVS ପାଇଁ ଆପ୍ଲାଏ କରିକି ପ୍ରିପାରେସନ୍ ଷ୍ଟାର୍ଟ କରିଦେବା କଥା। Thank you for watching.